ପୁଣି ବିଧାନସଭାରେ ଉଠିଲା ହାଜତ ମୃତ୍ୟୁ ପ୍ରସଙ୍ଗ। ପୁରୀ ହାଜତ ମୃତ୍ୟୁ ଘଟଣାରେ ପୁରୀ ଏସ୍ପିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିରୋଧୀ। ଘଟଣାର ନ୍ୟାୟିକ ତଦନ୍ତ ପାଇଁ ଦାବି ରଖିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ସରକାର ନୀରବଦ୍ରଷ୍ଟା ପ୍ରସଙ୍ଗରେ ବିଧାନସଭାରେ ବିରୋଧୀ ମୁଲତବୀ ପ୍ରସ୍ତାବ ଆଣିଥିଲେ। ଏହା ଉପରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ପୁରୀ ହାଜତ ମୃତ୍ୟୁ ପ୍ରସଙ୍ଗରେ ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶାନାମା ଅନୁସାରେ ରାଜ୍ୟ ପୋଲିସ ପଦକ୍ଷେପ ନେଇଛି। ତଦନ୍ତ ଦାୟିତ୍ୱ ଜେଏମ୍ଏଫ୍ସି ପୁରୀକୁ ଦିଆଯାଇଛି। ସେହିପରି ବୀରମିତ୍ରପୁର ହାଜତ ଘଟଣାରେ ଏସ୍ଡିଜେଏମ୍ ପାନପୋଷକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି।
ଯେଉଁଭଳି ଭାବରେ ପୁରୀରେ ଏବଂ ହାଜତ ମୃତ୍ୟୁ ହେଲା ଏବଂ ପିପିଲିରେ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ଛଅ ଲୋକର ସାଙ୍ଗରେ ହେଲା, ଆମେ ସେ ବାବଦରେ ଆଜି ବିଧାନସଭାରେ ଆଡ଼ଜର୍ନମେଣ୍ଟରେ ଉଠେଇଛୁ। ଆଇଆଇସି ଏବଂ ଏସ୍ପି ଅଖିଳେଶ ସିଂ ନାଁରେ ଆମେମାନେ 302 ଦଫାରେ କେସ୍ ବୁକ୍ କରିବା ପାଇଁ ଦାବି କରୁଛୁ ଏବଂ ୟା ଉପରେ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ।
ଏ ହାଜତ ମୃତ୍ୟୁ କେସ୍ରେ ଯାହା ହାଇକୋର୍ଟରେ ଆପଣଙ୍କର ଜଣେ ଷ୍ଟାଣ୍ଡିଂ ବିଚାରପତିଙ୍କ ଦ୍ୱାରା ନ୍ୟାୟିକ ତଦନ୍ତ ଦାୟିତ୍ୱ ଦେବା ପାଇଁ ଯେଉଁ ଆମର ଦାବି ଅଛି, ତାକୁ ମଧ୍ୟ ଆଜି ଆମେ ଦୋହରାଇଛୁ। ଯେପର୍ଯ୍ୟନ୍ତ ସରକାର ରାଜି ନ ହୋଇଛନ୍ତି ଏବଂ ଲୋକଙ୍କୁ ନ୍ୟାୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଧାନସଭା ଗୃହରେ ତାହାର ଆନ୍ଦୋଳନ ଏବଂ ତାହାର ଏଠି ଆମର ଦାବି ରହିବାଟା ଆମର ସେଇଭଳି ବଳବତ୍ତର ରହିବ।
ଯାହା ବି ଏନ୍ଏଚ୍ଆର୍ସିର ମ୍ୟାଣ୍ଡେଟ୍ ଅଛି, ତାକୁ ଓଡ଼ିଶା ପୋଲିସ ଅକ୍ଷରେ ଅକ୍ଷରେ ପାଳନ କରୁଛି। ସୁନ୍ଦରଗଡ଼ କେସ୍, ବୀରମିତ୍ରପୁରର କେସ୍ରେ ପାନପୋଷ ଜେଏମ୍ଏଫ୍ସି ଜୁଡ଼ିସିଆଲ ଏନକ୍ୱାରି କରିବେ ଏବଂ ପୁରୀ କେସ୍ରେ ମଧ୍ୟ ଜୁଡ଼ିସିଆଲ ଏନକ୍ୱାରି କରାଯିବ। ଦୁଇଟି ଯାକ କହିଲି ମୁଁ, ପୁରୀ ଦୁଇଟି ଯାକ, ପୁରୀ ଏବଂ ସୁନ୍ଦରଗଡ଼ କେସ୍ଟାକୁ ଏସ୍ଡିଜେଏମ୍ ଆଣ୍ଡ ଜେଏମ୍ଏଫ୍ସି ଜୁଡ଼ିସିଆଲ ଏନକ୍ୱାରି କରାଯିବ।